ଆପଣ ଔଷଧ ଖାଇ ଖାଇ ଥକି ଗଲେଣି, କିନ୍ତୁ ତଥାପି ଆପଣଙ୍କର ପେଟର ସମସ୍ୟା କମୁନି। ପେଟର ସମସ୍ୟା କେମିତି କମିବ, ଏଇଟା ଗୋଟେ ମୁଖ୍ୟ ପ୍ରଶ୍ନ। ଠିକ୍ ଏଇପରି ଗୋଟେ ପ୍ରଶ୍ନ ଆସିଥିଲା ମୋ କମେଣ୍ଟ ବକ୍ସରେ। ବହୁତ ରିକ୍ୱେଷ୍ଟେଡ୍ କ୍ୱେଶ୍ଚିନ୍ ଥିଲା, ତେଣୁ ଏଥିପାଇଁ ମୁଁ ଗୋଟେ ପ୍ରପର ଭିଡ଼ିଓ କରିଦେଉଛି। କେବଳ ତାଙ୍କର ଯେ ଏ ପ୍ରଶ୍ନ ଥିଲା ଏମିତି ନାହିଁ, ଏ ପ୍ରଶ୍ନ ଅନେକ ବ୍ୟକ୍ତିମାନଙ୍କର ଅଛି, ଯେଉଁମାନେ କି ବହୁତ ସାରା ଔଷଧ ଖାଇସାରିଲେଣି, ଥକିଗଲେଣି ଖାଇ ଖାଇ, ବିଭିନ୍ନ ପ୍ରକାର ହୋମ୍ ରେମେଡି କଲେଣି, କିନ୍ତୁ ତଥାପି ତାଙ୍କର ପେଟର ସମସ୍ୟା କମୁନି। ବିଭିନ୍ନ ପ୍ରକାର ପେଟର ସମସ୍ୟା, ଯେମିତିକି ଗ୍ୟାସ୍ ହେଉଛି, ତା ସହିତ କୋଷ୍ଠକାଠିନ୍ୟ, ତା ସହିତ ଆମ୍ବିଳା ଢିକାର, ପିତ୍ତ ବଢ଼ିଯିବା, ଏଇସବୁ ସମସ୍ୟା ହେଉଛି ପେଟର ସମସ୍ୟା। ଯଦି ଏସବୁ ସମସ୍ୟା ଆପଣମାନଙ୍କର ବି ଅଛି, ଆଜିର ଭିଡ଼ିଓରୁ ଆପଣ ନିଶ୍ଚିତ ଆପଣଙ୍କ ପ୍ରଶ୍ନର ସବୁ ଉତ୍ତର ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ବହୁତ ସାରା ଔଷଧ ଖାଉଛନ୍ତି, ବହୁତ ହୋମ୍ ରେମେଡି ବି କଲେଣି, କିନ୍ତୁ କିଛି ଆପଣଙ୍କୁ ସୁଫଳ ମିଳିପାରୁନି, ଆପଣଙ୍କର ପେଟ ସମସ୍ୟା ଯେମିତି ଥିଲା ଠିକ୍ ସେମିତି ହିଁ ଅଛି, ତେବେ ହୁଏତ ଆପଣ ନିଜର ଲାଇଫଷ୍ଟାଇଲରେ ଏମିତି କିଛି କାମ କରୁଛନ୍ତି ଯେଉଁଥିରେ କି ଆପଣଙ୍କର ପେଟର ସମସ୍ୟା କମିବା ବଦଳରେ ବଢ଼ିଯାଉଛି। ଆଜିର ଏ ଭିଡ଼ିଓରେ ଫାର୍ଷ୍ଟ ଆମେ ଜାଣିନେବା ଯେ ଆପଣ କ'ଣ କରିବେନି, ମାନେ କ'ଣ କ'ଣ ଖାଇବେନି, ଆଭଏଡ଼ କରିବେ। ଦେଖନ୍ତୁ, ଯେତେ ସବୁ ମିଠା ଖାଦ୍ୟ ଅଛି, ଆପଣ ସେ ସବୁକୁ ଟିକେ ଆଭଏଡ଼ କରିଦିଅନ୍ତୁ, କାରଣ ମିଠା ଖାଦ୍ୟ ଦ୍ୱାରା ବି ପେଟର ସମସ୍ୟା ହେବାର ଦେଖାଯାଏ। ମିଠା ଖାଦ୍ୟଟା ଗୁରୁପାକ ଭିତରେ ପଳେଇ ଯାଉଛି। ସୁଗାରଟା ହଜମ କରିବା ପାଇଁ ବହୁତ କଷ୍ଟ ହେଇଯାଏ ଆମ ଷ୍ଟମାକକୁ, ତେଣୁ ସେଥିପାଇଁ ବି ବିଭିନ୍ନ ପ୍ରକାର ପେଟର ସମସ୍ୟା ହେଇଥାଏ। ଆଉ ବିଶେଷ କରି ରାତିରେ, ଯଦି ଆପଣ ରାତିରେ ମିଠା କିଛି ଖାଇ ଦେଉଛନ୍ତି, ତାକୁ ଟୋଟାଲି ବନ୍ଦ କରିଦିଅନ୍ତୁ। ତାପରେ ଆସିଲା କ୍ଷୀର। କ୍ଷୀର ହେଉଛି ଗୋଟେ ଗୁରୁପାକ ଖାଦ୍ୟ। ହଁ, ସେଥିରେ ଭିଟାମିନ୍ ଆମକୁ ମିଳେ, ସେଟା ଠିକ୍, କିନ୍ତୁ ଯଦି ଆପଣଙ୍କର ପେଟର ସମସ୍ୟା ସବୁବେଳେ ରହୁଛି, ଯେମିତିକି କୋଷ୍ଠକାଠିନ୍ୟ ହେଲା, ଗ୍ୟାସ୍ ହେଲା, ଏସବୁ ସମସ୍ୟା ଯଦି ଆପଣଙ୍କର ସବୁବେଳେ ରହୁଛି, ଲଙ୍ଗ ଟର୍ମରେ ରହି ଆସିଛି, ତ ଆପଣ କ୍ଷୀରଟାକୁ ବି ବନ୍ଦ କରନ୍ତୁ, କାରଣ ତାକୁ ବି ହଜମ କରିବା ପାଇଁ ଆମ ପାକସ୍ଥଳୀକୁ ବହୁତ ଅଧିକା ପ୍ରେସର ଦେବାକୁ ପଡ଼ୁଛି। ଆଉ ଗୋଟେ ଖାଦ୍ୟ ହେଲା ଘିଅ। ଘିଅ ବି ବହୁତ ଅଧିକା ଗୁରୁପାକ ଖାଦ୍ୟ, ଯାହାକୁ ହଜମ କରିବା ପାଇଁ ଟିକେ ଟାଇମ୍ ଲାଗେ। ତେଣୁ ଆପଣ ଘିଅକୁ ବି ଆଭଏଡ଼ କରନ୍ତୁ ଯଦି ଆପଣ ଖାଉଛନ୍ତି। ତା ସହିତ ରାଗ ମସଲା, ନନଭେଜ୍, ଆକୁ ବି କମେଇବାକୁ ମୁଁ ପରାମର୍ଶ ଦେବି, କାରଣ ସେ ସବୁ ବି ଗୁରୁପାକ ଖାଦ୍ୟ ଭିତରେ ଯାଉଛି। ଗୁରୁପାକ ଖାଦ୍ୟ କ'ଣ? ଦେଖନ୍ତୁ, ଏଇଠି ଗୋଟେ କଥା ବୁଝିବାର ଅଛି। ଗୁରୁପାକ ଖାଦ୍ୟ ହେଲା ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କ ପାକସ୍ଥଳୀକୁ ହଜମ କରିବା ପାଇଁ ବହୁତ ସମୟ ଲାଗେ, ସେ ସବୁ ହେଲା ଗୁରୁପାକ ଖାଦ୍ୟ। ଆପଣ ଏମିତି କିଛି ଖାଦ୍ୟ ଖାଇବେ ଯେଉଁଟାକି ଆପଣଙ୍କ ପାକସ୍ଥଳୀକୁ ହଜମ କରିବା ପାଇଁ ବହୁତ କମ୍ ଟାଇମ୍ ଲାଗିବ, ଆଉ ଯାହା ଆପଣଙ୍କ ପାକସ୍ଥଳୀ ପାଇଁ, ଆପଣଙ୍କ ଲିଭର ପାଇଁ ବହୁତ ବେନିଫିଟ୍ ବି ଦେଇପାରିବ। ଏସବୁ ଖାଦ୍ୟ ଆଭଏଡ଼ ସହିତ ଆପଣ ରେଡ଼ିମେଡ଼ ଖାଦ୍ୟକୁ ବି ଆଭଏଡ଼ କରିବେ। ମାନେ ମାର୍କେଟରୁ ଯାହା ଷ୍ଟଲରେ ବିକ୍ରି ହେଉଛି, ଆପଣ ଗଲେ ତାକୁ ଜଲ୍ଦି ଜଲ୍ଦିରେ ଖାଇଦେଇ ପଳେଇ ଆସିଲେ, କିମ୍ବା ପ୍ୟାକେଟରେ କୌଣସି ବିସ୍କୁଟ ହେଲା କିମ୍ବା ଚିପ୍ସ ହେଲା, ତାକୁ ଖାଇଦେଲେ। ହଁ, ସେଇଟା ରେଡ଼ିମେଡ଼ ମାନେ ଜଲ୍ଦି ଆପଣଙ୍କର ଖାଇବାଟା ହେଇଯିବ, କିନ୍ତୁ ଏଇଗୁଡ଼ାକୁ ବି ଆପଣ ପେଟ ସମସ୍ୟା ଦେଇପାରେ। ତ ଆଉ ଗୋଟେ କଥା ରହିଲା, ଆପଣ ନିଜ ଲାଇଫଷ୍ଟାଇଲରେ କେମିତି ଟିକେ ଚେଞ୍ଜେସ୍ ଆଣିବେ ଯେଉଁଥିରେ କି ଆପଣଙ୍କର ପେଟର ସମସ୍ୟା ହେବନି। ଲାଇଫଷ୍ଟାଇଲର ଚେଞ୍ଜେସ୍ ମାନେ ଆପଣଙ୍କର ଖାଇବା ଶୈଳୀରେ ଚେଞ୍ଜେସ୍। ମାନେ ଆପଣ ଯଦି ତରତର ହେଇ ବହୁତ ଜଲ୍ଦି ଜଲ୍ଦି ଖାଇ ଦେଉଛନ୍ତି, ଭଲ ଭାବରେ ଖାଦ୍ୟକୁ ଚୋବଉନାହାନ୍ତି, ତେବେ ସେଟା ଆପଣଙ୍କୁ ସବୁବେଳେ ପ୍ରୋବ୍ଲେମ୍ସ ଦେବ। ରୁଟି ହେଉ, ଭାତ ହେଉ, ଯେକୌଣସି ଖାଦ୍ୟ ହେଉ, ଆପଣ ଭଲ ଭାବରେ ଚୋବେଇକି ଖାଆନ୍ତୁ, ଟିକେ ଟାଇମ୍ ଲାଗିବ। ଚୋବେଇବାର ଆଉ ଗୋଟେ ବେନିଫିଟ୍ କ'ଣ ଜାଣିଛନ୍ତି? ଆପଣ ଯେତେ ଅଧିକା ସମୟ ଚୋବେଇବେ, ସେତେ ଅଧିକା ଖାଦ୍ୟରେ ସଲିଭା ମିଶିକି ଯିବ। ସଲିଭା ମାନେ ଆମ ପାଟିର ଲାଳ। ଆଉ ଆମ ପାଟିର ଲାଳ ଗୋଟେ ଗୁଡ୍ ଏନଜାଇମ୍ସ, ମାନେ ନ୍ୟାଚୁରାଲି ଆମକୁ ସେଇଟା ଦେଇଛନ୍ତି, ନେଚର ଆମକୁ ଦେଇଛି ଯେ ଆମ ସଲିଭାରେ ଏତେ ସବୁ ଗୁଡ୍ ଏନଜାଇମ୍ସ ଅଛି ଯେ ଆପଣଙ୍କ ପେଟକୁ ବହୁତ ସାରା ବେନିଫିଟ୍ସ ଦେଇପାରେ। ତେଣୁ ଆପଣ ଭଲ ଭାବରେ ଖାଦ୍ୟକୁ ଚୋବାନ୍ତୁ, ଯେମିତିକି ସଲିଭା ବହୁତ ଭଲ ଭାବରେ ଆପଣଙ୍କ ଖାଦ୍ୟରେ ମିଶିକି ଆପଣଙ୍କ ପେଟକୁ ଯିବ। ଆଉ ଗୋଟେ କଥା ରହିଲା ଯେ ଆପଣ ଟାଇମ୍ରେ ଖାଇବେ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ବହୁତ ବିଜି ରହନ୍ତି ଆଉ ସେମାନଙ୍କର ଖାଇବା ପାଇଁ ଏତେ ଅଧିକା ଟାଇମ୍ ମିଳେନି। ତ ସେମାନେ କ'ଣ କରନ୍ତି, ତାଙ୍କର ଗୋଟେ ଫିକ୍ସ ଟାଇମ୍ ନାହିଁ ବ୍ରେକଫାଷ୍ଟ ଖାଇବାର, ଲଞ୍ଚ ଖାଇବାର, ଡିନର ଖାଇବାର। ଆପଣ ଟିକେ ଟାଇମ୍ରେ ଖାଆନ୍ତୁ, ମାନେ ଆପଣ 9ଟା ଭିତରେ ସକାଳ ଖାଇବା ଖାଇବେ, ଦିନ 2ଟା ଭିତରେ ଆପଣ ଖରାବେଳ ଖାଇବା ଖାଇବେ, ରାତି 9ଟା ଭିତରେ ଆପଣ ରାତିର ଖାଇବା ଖାଇବେ। ତା ମଝିରେ ବି ଆପଣ କିଛି ନା କିଛି ଖାଇବେ। ଏମିତି ନାହିଁ ଯେ ଟୋଟାଲ ଆପଣ ଗ୍ୟାପ୍ କରିଦେବେ। ଯଦି ଗ୍ୟାପ୍ କରିଦେବେ, ତାହେଲେ ବହୁତ ଅଧିକା ପିତ୍ତ ଦୋଷ ରହିଯିବ। ତେଣୁ ମଝିରେ ବି କିଛି ନା କିଛି ଖାଆନ୍ତୁ, ଅଳ୍ପ କିଛି ହଉ ବରଂ କିଛି ନା କିଛି ଆପଣ ମଝିରେ ଖାଇବାକୁ ଚେଷ୍ଟା କରନ୍ତୁ। ଯେମିତି 11ଟାରୁ 11:30 ଭିତରେ କିଛି ଖାଇଦେଲେ, ତାପରେ ସନ୍ଧ୍ୟା 4ଟାରୁ 5ଟା ଭିତରେ କିଛି ଖାଇଦେଲେ। ଆପଣ ଭାବିବେ ଆମେ ଚା ପିଇଦେବୁ, କିନ୍ତୁ ଚାଟା ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କରିବ।
କାରଣ ସେତେବେଳେ ଆପଣଙ୍କର ମନେ କରନ୍ତୁ 11ଟା ବେଳେ ମୁଁ ଯେଉଁ ମଝିରେ ଖାଇବା କଥା କହୁଛି, ଆପଣଙ୍କର ବ୍ରେକଫାଷ୍ଟ 9ଟା ଭିତରେ ଖାଇଦେଇଛନ୍ତି, ତ ସେଇଟା ହଜମ ହେଇଗଲା। 11ଟା 11:30 ଭିତରେ ଯଦି ଆପଣ ଚାଟା ପିଇଦେବେ, ସେଇଟା ଆପଣଙ୍କ ପେଟକୁ ଗରମ କରିଦେବ, ଆପଣଙ୍କର ପିତ୍ତ ଦୋଷ ରହିଯିବ, ଗ୍ୟାସ୍ ପ୍ରୋବ୍ଲେମ୍ସଟା ହେବ। ଚା ନ ପିଇକି ଆପଣ ସେଇ ସମୟରେ ଫଳ ଖାଇବେ, ଅନ୍ୟ କିଛି ମାନେ ଯେମିତିକି ଭଜା ଛଣା ହେଲା, ଏଇ ଟାଇପ୍ର, ଯେମିତି ଡ୍ରାଏ ଫ୍ରୁଟ୍ସ ହେଲା, ଏଇ ଟାଇପ୍ର ଯଦି ଆପଣ ଖାଇ ଦେଉଛନ୍ତି, ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିପାରିବ। ଆଉ ଗୋଟେ କଥା ହେଲା, ଏଠି ଖାଇବାର କ୍ୱାଣ୍ଟିଟି ଉପରେ ବି ଡିପେଣ୍ଡ କରେ। ଖାଇବାର କ୍ୱାଣ୍ଟିଟି କ'ଣ ନା ଆପଣ ବହୁତ ଅଧିକା ଖାଇବେ ନା ଆପଣ ବହୁତ କମ୍ ଖାଇବେ। ଯଦି ବହୁତ କମ୍ ଖାଇବେ, ଆପଣଙ୍କୁ ସମସ୍ୟା ହେବ। ଯଦି ବହୁତ ସାରା ଖାଇଦେବେ, ସେଥିରେ ବି ସମସ୍ୟା ହେବ। ଏମିତି ଭାବରେ ଖାଆନ୍ତୁ ଯେମିତିକି ଆପଣଙ୍କ ପେଟ ବି ଫୁଲ୍ ହେବ, ପ୍ଲସ୍ ସେଥିରେ ହାୱା ଆଉ ପାଣି ରହିବା ପାଇଁ ବି ଜାଗା ହେବ, ମାନେ ଭଲ ଭାବରେ ହଜମ ହେଇଯିବ ଆଉ ଜଲ୍ଦି ହଜମ ହେଇଯିବ। ଏବେ ଚାଲନ୍ତୁ ଜାଣିବା ଯେ ଆପଣ ନିଜର ପେଟର ସମସ୍ୟା ଦୂର କରିବା ପାଇଁ କ'ଣ ଖାଇବେ। ବିଭିନ୍ନ ପ୍ରକାର ଯଦି ହୋମ୍ ରେମେଡ଼ି ଆପଣ କରିସାରିଲେଣି କିମ୍ବା ଯଦି ଏବେ ଚାଲୁ ରଖିଛନ୍ତି, ତାକୁ କରନ୍ତୁ। ତାକୁ ବନ୍ଦ ନ କରିକି ଆପଣ ଦହିକୁ ଡେଲି ଖାଆନ୍ତୁ। ଦହିରେ ବହୁତ ଅଧିକା ଗୁଡ୍ ଏନଜାଇମ୍ସ ଅଛି, ଯାହା ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିବା, ଆପଣଙ୍କର ହଜମ ଶକ୍ତି ବଢ଼େଇବ, ଗ୍ୟାସ୍ ଆପଣଙ୍କର କମେଇଦେବ, ସବୁ ପ୍ରକାରର ସମସ୍ୟାକୁ କମେଇଦେବ। କିନ୍ତୁ ଦହି ଖଟା ନ ହେଇଥିବା ଦରକାର, ଫ୍ରେଶ୍ ଦହି ହେଇଥିବା ଦରକାର। ଶୀତ ଦିନ ହଉ ପଛେ ଆପଣ ଡେଲି ଲଞ୍ଚରେ ଦହି ଖାଆନ୍ତୁ, ଦେଖିବେ ଆପଣଙ୍କର ପେଟ ବି ସଫା ହେଇଯିବ, ଗ୍ୟାସ୍ କମିଯିବ, ବିଭିନ୍ନ ପ୍ରକାର ଯେଉଁ ପେଟର ସମସ୍ୟା ରହୁଛି ସିଏ ସବୁ କମିଯିବ। କିନ୍ତୁ ଏଇଟା ରେଗୁଲାର କରିବାକୁ ପଡ଼ିବ। ଏମିତି ନାହିଁ ଯେ ଗୋଟେ ଦୁଇଟା ଦିନ ଆପଣ ଖାଇଦେଲେ କିଛି ବି ଫରକ ପଡ଼ିବନି, ଆପଣ କହିବେ କିଛି ତ ହେଲାନି। ଗୋଟେ ଦୁଇଟା ଦିନରେ ବି ଆପଣଙ୍କୁ ଫରକ ଲାଗିବ, 5% ତ କମିଯିବ, କିନ୍ତୁ ଆପଣ ଭାବିବେ କିଛି ତ ହେଲାନି, ମୁଁ କାହିଁ ଖାଇବି। କିନ୍ତୁ ଦହିରେ ବହୁତ ଅଧିକା ଗୁଡ୍ ଏନଜାଇମ୍ସ ରହିଛି, ଗୁଡ୍ ବ୍ୟାକ୍ଟେରିଆ ରହିଛି, ଯାହା ଆପଣଙ୍କର ପେଟର ସମସ୍ୟାକୁ ପୁରାପୁରି ବନ୍ଦ କରିପାରିବ। ଫଳ ଭିତରେ ଆପଣ ଡାଳିମ୍ବ ଖାଆନ୍ତୁ। ଡାଳିମ୍ବକୁ ଆପଣ ଡେଲି ଗୋଟେ ଲେଖାଏଁ ଖାଆନ୍ତୁ, ତାର ଜୁସ୍ ବି ବାହାର କରିକି ପିଅନ୍ତୁ, ଦେଖିବେ ଆପଣଙ୍କର ପେଟର ସମସ୍ୟା ବହୁତ ଅଧିକା କମିଯିବ, ପେଟକୁ ଥଣ୍ଡା କରିବ। ହଁ, ଯଦି ଆପଣ ଅନ୍ୟାନ୍ୟ ଫଳ ଖାଉଛନ୍ତି ଠିକ୍ ଅଛି, କିନ୍ତୁ ସେଉକୁ କେବେ ଆପଣ ଖାଲି ପେଟରେ ଖାଇବେନି, କାରଣ ସେଉ ଖାଲି ପେଟରେ ଖାଇଲେ ଗ୍ୟାସ୍ ପ୍ରୋବ୍ଲେମ୍ସ ହେଇଯାଏ। ସେଥିରେ ଟିକେ ଆସିଡ଼ିକ୍ର ପରିମାଣ ଅଛି। ଆପଣ ସେଉ ଖାଇପାରିବେ, ମଝି ଟାଇମ୍ରେ ଖାଇବେ, ମାନେ ଲଞ୍ଚ ଟାଇମ୍ରେ, ଯେମିତି 11ଟାରୁ 12ଟା ଭିତରେ କହିଲି, ଆଉ ସନ୍ଧ୍ୟା ଟାଇମ୍ରେ ଆପଣ ସେଉ ଖାଆନ୍ତୁ। ଅନ୍ୟାନ୍ୟ ସବୁ ଫଳ ଆପଣ ଖାଇପାରିବେ, କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଡାଳିମ୍ବକୁ ଆପଣ ରେଗୁଲାର କରନ୍ତୁ। ଡାଳିମ୍ବ ଯଦି ଆପଣ ରେଗୁଲାର ଖାଉଛନ୍ତି, ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ପେଟର ସମସ୍ୟା ତ କମିଯିବ, ତା ସହିତ ଆପଣଙ୍କର ଯେତିକି ରକ୍ତର ଅଭାବ ଥିବ ସିଏ ବି ଭଲ ହେଇଯିବ, ହିମୋଗ୍ଲୋବିନ୍ ବଢ଼ିଯିବ। ଆହୁରି ବି ବହୁତ ସାରା ବେନିଫିଟ୍ ଅଛି ଡାଳିମ୍ବର, ଯେମିତିକି ଆଣ୍ଟି ଅକ୍ସିଡେଣ୍ଟ ବି ବଢ଼ିଯିବ ଆପଣଙ୍କ ବଡ଼ିରେ, ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇଯିବ। ଯଦି ଆପଣ ବହୁତ ସାରା ହୋମ୍ ରେମେଡ଼ି, ବହୁତ ସାରା ଔଷଧ ଖାଇ ଖାଇ ଥକି ଗଲେଣି, ତେବେ ଖାଲି ଲାଇଫଷ୍ଟାଇଲରେ, ମାନେ ଖାଇବାରେ ଆପଣ ଟିକେ ଟିକେ ଏମିତି ଚେଞ୍ଜେସ୍ ଆଣନ୍ତୁ, ଦେଖିବେ ଆପଣ ନିଶ୍ଚୟ ଆପଣଙ୍କ ପେଟର ସମସ୍ୟା ମୁକ୍ତି ପାଇଯିବେ। ଆଶା କରୁଛି ଏ ପ୍ରଶ୍ନ ଯାହାଙ୍କର ଥିଲା ସେ ନିଶ୍ଚୟ ତାଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ ଆଉ ସେ ନିଶ୍ଚୟ ଆକୁ ସବୁ କାମରେ ବି ଲଗେଇବେ। ଖାଲି ସିଏ ନୁହଁ କାହିଁକି, ଯିଏ କେହି ବି ଏ ସମସ୍ୟା ଦ୍ୱାରା ଗ୍ରସିତ ଅଛନ୍ତି, ସେମାନେ ବି ଆକୁ କାମରେ ଲଗାନ୍ତୁ, ଦେଖିବେ ଆପଣ ନିଶ୍ଚୟ ଆପଣଙ୍କ ସମସ୍ୟାରୁ ରିହାତି ପାଇଯିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।